ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ କାହାଣୀ ଆଣିଛି, ଭଗବାନଙ୍କର କରୁଣା। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଭଗବାନଙ୍କ କରୁଣା। ଉଦ୍ଧମପୁର ଗ୍ରାମରେ ସତ୍ୟାନନ୍ଦ ମଙ୍ଗରାଜ ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ବାବୁ ସତ୍ୟାନନ୍ଦ ବୋଲି ଡାକନ୍ତି। ସେଇ ସତ୍ୟାନନ୍ଦ ମଙ୍ଗରାଜ କ'ଣ କରନ୍ତି? ସବୁଦିନ ସକାଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ମନ ପ୍ରାଣ ଦେଇ ପୂଜା କରନ୍ତି। ଏମିତି କେତେ ବର୍ଷ ଗଲା ପରେ ଭଗବାନ ସେଇ ବାବୁ ସତ୍ୟାନନ୍ଦଙ୍କ ଉପରେ ଥରେ ପ୍ରସନ୍ନ ହୋଇକି ତାଙ୍କ ପାଖକୁ ଆସିଲେ। ଭଗବାନ ଯେତେବେଳେ ସତ୍ୟାନନ୍ଦ ମଙ୍ଗରାଜଙ୍କ ସାମ୍ନାରେ ଆସିକି ଛିଡ଼ା ହୋଇଗଲେ, ସେ ବହୁତ ଖୁସି ହୋଇଗଲେ। ଇଏ କ'ଣ, ଭଗବାନ କ'ଣ ଆସିକି ମୋ ସାମ୍ନାରେ ନିଜେ ଛିଡ଼ା ହୋଇଛନ୍ତି? ଭଗବାନ କହିଲେ, ତୁ ବ୍ୟସ୍ତ ହନା, ମୁଁ ତୋ ପ୍ରାର୍ଥନାରେ ଖୁସି ହୋଇକି ଆସିଛି। ଏବେ ତୁ ଯେଉଁ ବର ମାଗିବୁ, ମୁଁ ତୋର ନିଶ୍ଚିନ୍ତ ପୂର୍ଣ୍ଣ କରିବି। କିନ୍ତୁ ଗୋଟେ କଥା ମନେ ରଖିବୁ, ତତେ ମୁଁ ଯେଉଁ ବର ଦେବି, ଯେଉଁ ବର ତୁ ମାଗିବୁ, ସେଇ ବର ମୁଁ ତତେ ଯେଉଁ ଦେବି, ତାର ଦୁଇ ଗୁଣା ତୋର ପଡ଼ୋଶୀର ହେବ। ଏହା ଭାବିକି ବାବୁ ସତ୍ୟାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତ ପ୍ରାର୍ଥନା କଲି, ଆଉ ଭଗବାନ ଇଏ କ'ଣ କହୁଛନ୍ତି, ମୁଁ ଯେଉଁ ବର ମାଗିବି, ଯାହା ସେ ମୋତେ ଦେବେ, ତାର ଦୁଇ ଗୁଣା ମୋର ପଡ଼ୋଶୀ ପାଇବ। ଏଇ କଥା ଭାବିକି ସେ ପ୍ରଥମେ ଯେଉଁ ଖୁସି ହେଇଥିଲା ଯେ ଭଗବାନ ବର କଥା କହୁଛନ୍ତି ଆଉ ସେ ବର ମାଗିବ, ତା ମନ ଟିକେ ଫିକା ପଡ଼ିଗଲା। ସେ କହିଲା, ଇଏ କ'ଣ ହେଲା? ସେଠୁ ସେ ବହୁତ ଚିନ୍ତା କଲା, କ'ଣ କରିବ ଭଗବାନ, ଇଏ ତ ବଡ଼ ଦ୍ୱନ୍ଦ୍ୱରେ ମୁଁ ପଡ଼ିଗଲି। ତାପରେ ପୁଣି ସେ ଭାବିଲା, କହିଲା, ମୁଁ ତ ଭଗବାନଙ୍କୁ ଯେଉଁ ବର ମାଗିଥାନ୍ତି, ଭଗବାନ ମୋତେ ଯାହା ଦେଇଥାନ୍ତେ, ସେଥିରେ ମୋ ପଡ଼ୋଶୀ ଦେଖିକି ଈର୍ଷା କରିଥାନ୍ତା ମୋତେ, ମୁଁ ତାଠୁ ଆଗେଇଥାନ୍ତି। ଆଉ ଇଏ କ'ଣ ହେଲା? ଭଗବାନ ଇଏ କ'ଣ କଲେ? ସେ କହୁଛନ୍ତି ମୋତେ ଯାହା ଦେବେ ତାର ଦୁଇ ଗୁଣା ପଡ଼ୋଶୀ ପାଇବ। ଏମିତି ଭାବି ଭାବି ସେ ଚିନ୍ତା କଲା, କହିଲା, ନା, ମୁଁ ପ୍ରାର୍ଥନା କରିବି, ଭଗବାନ ମୋ ଉପରେ ପ୍ରସନ୍ନ ହେଇକି ଆସିବେ ଆଉ ମୁଁ ଯାହା ପାଇବି ତାର ଦୁଇ ଗୁଣା ସେ ପାଇବ। ହଉ, ଠିକ୍ ଅଛି। ଏଇ କଥା ଭାବି ଭାବି ସେ ବହୁତ ଚିନ୍ତା କରି ଭଗବାନଙ୍କୁ କହିଲା, ହଉ ତାହେଲେ ପ୍ରଭୁ, ମୋର ଗୋଟେ ଆଖି କଣା କରିଦିଅନ୍ତୁ। ଭଗବାନ ତଥାସ୍ତୁ ବୋଲି କହିଦେଲେ। କ'ଣ ହେଲା? ବାବୁ ସତ୍ୟାନନ୍ଦଙ୍କର ଗୋଟିଏ ଆଖି କଣା ହେଇଗଲା, ଏପଟେ ତାର ପଡ଼ୋଶୀର ଦୁଇଟି ଆଖି କଣା ହେଇଗଲା। ବାବୁ ସତ୍ୟାନନ୍ଦ ଭାବିଲେ, ହଉ, ମୋର ତ ଗୋଟେ ଆଖି କଣା ହେଇଛି ଆଉ ମୋ ପଡ଼ୋଶୀର ଦୁଇଟା ହେଇଗଲା, ତାର ବେଶୀ କ୍ଷତି ହେଲା। ତାପରେ କିଛି ଦିନ ଗଲା। ସିଏ ସେଠୁ କ'ଣ କଲା, ଦେଖିଲା ଯେ ଆର ଗୋଟେ ଆଖି ଯେଉଁ କଣା ହେଇଛି, ତାକୁ ଦେଖିକି ଲୋକମାନେ ୟାକୁ କଣା କଣା ବୋଲି ଚିଡ଼ଉଛନ୍ତି, କିନ୍ତୁ ଏପଟେ ତାର ପଡ଼ୋଶୀର ଯେଉଁ ଦୁଇଟା ଆଖି ନଷ୍ଟ ହେଇଗଲା ବା ଦୁଇଟା ଆଖି ଯେଉଁ ସିଏ ହରେଇଲା, ସେ କ'ଣ ହେଲା? ଅନ୍ଧ ହୋଇଗଲା। ଆଉ ଲୋକମାନେ ସମସ୍ତେ ତାର ଅନ୍ଧ ଅବସ୍ଥା ଦେଖିକି ତାକୁ ଦୟା କରନ୍ତି ଆଉ ତାକୁ ବହୁତ ଜିନିଷ ଆଣିକି ଦିଅନ୍ତି ଯେ ଲୋକଟି ଅନ୍ଧ ଲୋକଟି କିଛି କରିପାରୁନଥିବ, ତା ଉପରେ ଦୟା କରୁଣା ଦେଖାନ୍ତି। କିନ୍ତୁ ଆକୁ କଣା କହିକି ସମସ୍ତେ ଚିଡ଼େଇଲେ। ଇଏ ଭାବିଲା ଯେ ମୁଁ ଏ କ'ଣ କଲି? ମୋତେ କଣା କଣା କହିକି ଲୋକ ଚିଡ଼ଉଛନ୍ତି, କିନ୍ତୁ ତାକୁ ଦୟା କରୁଣା ଦେଖେଇକି ତା ପାଖେ ଏତେ ଜିନିଷ ଆଣିକି ଦେଉଛନ୍ତି। ପରୋକ୍ଷରେ ମୋର ପଡ଼ୋଶୀର ଲାଭ ହେଲା, କିନ୍ତୁ ମୁଁ ନିଜେ ସବୁ ହରେଇ ଦେଲି। ଆଜିର କାହାଣୀରେ ଆମେମାନେ କ'ଣ ଶିଖିଲୁ? ଆମେ ସବୁବେଳେ ଆମ କଥା ଚିନ୍ତା କରୁ, ଯାହା ପାଇବା ଆମେ, ଯାହା ଭଲ ହେବ ଆମର। କ'ଣ ହେଇଥାନ୍ତା ଯଦି ଭଗବାନ ବାବୁ ସତ୍ୟାନନ୍ଦଙ୍କୁ ଯାହା ଦେଇଥାନ୍ତେ, ତାର ଦୁଇ ଗୁଣ ତାର ପଡ଼ୋଶୀ ପାଇଥାନ୍ତା? କିଛି ଅସୁବିଧା ହେଇନଥାନ୍ତା। ସତ୍ୟାନନ୍ଦ ବାବୁ ବି ଖୁସିରେ ରହିଥାନ୍ତେ, ପଡ଼ୋଶୀ ବି ଖୁସିରେ ରହିଥାନ୍ତେ। କିନ୍ତୁ ଆମେ ଅନ୍ୟ କାହାର ଭଲ ହେଇଯିବ ସେ କଥାରେ ଆମେ ଖୁସି ହେଇପାରିଲୁନି। ବାବୁ ସତ୍ୟାନନ୍ଦ କ'ଣ କଲେ? ନିଜର ଗୋଟେ ଆଖି ହରେଇଲେ, ପରୋକ୍ଷରେ ପଡ଼ୋଶୀର ଦୁଇଟା ଆଖି ଚାଲିଗଲା, କିନ୍ତୁ ପଡ଼ୋଶୀ ହିଁ ଲାଭବାନ ହେଲା। ଆମର ଯେଉଁ ଈର୍ଷା ଦ୍ୱେଷ ଭାବ ରହିଛି ନା, ଏସବୁ ହିଁ ଆମର ଏଇପରି ମନୋଭାବର କାରଣ। ଆପଣମାନଙ୍କୁ ଯଦି ଆଜିର କାହାଣୀ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ନିଜର ମତାମତ ଆମର କଥା ଓ କାହାଣୀ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।